ବଲାଙ୍ଗୀରରେ ମାତିଛନ୍ତି କବାଡ଼ିବାଲା ଚୋର। ଦିନରେ କବାଡ଼ି ଦୋକାନ ଆଉ ରାତି ହେଲେ ଚୋରି ଆରମ୍ଭ। ଏପରି ଏକ ଚୋର କବାଡ଼ି ଗ୍ୟାଙ୍ଗକୁ କାବୁ କରିଛି ସଦର ପୋଲିସ। ଲୋୟର ସୁକତେଲ ମେଗା ଜଳସେଚନ ଅଞ୍ଚଳରୁ ବିପୁଳ ପରିମାଣରେ ବିଦ୍ୟୁତ ତାର ଚୋରି ହେଉଥିବା ନେଇ ସଦର ଥାନାରେ ଅଭିଯୋଗ ହୋଇଥିଲା। ସଦର ପୋଲିସ ତଦନ୍ତ ଜାରି ରଖିଥିଲା। ତଦନ୍ତ ସମୟରେ ବଲାଙ୍ଗୀର ସହର ଭିତରେ କବାଡ଼ି କାମ କରୁଥିବା କିଛି ଲୋକଙ୍କୁ ସନ୍ଦେହ କରି ଉଠାଇ ଆଣିଥିଲା ସଦର ପୋଲିସ। ତଦନ୍ତ ସମୟରେ ସେମାନେ ତାର ଚୋରି କରିଥିବା ମଧ୍ୟ ସ୍ୱୀକାର କରିଥିଲେ।
କିଛି ଦିନ ହେଲା ଆମର ଦେଖାଗଲା ଯେ ଖବର ଆସିଲା ଯେ ଲୋୟର ସିକତେଲ ଯେଉଁ ଏରିଆରେ ଯେଉଁ କେବୁଲ କାମ ଚାଲିଛି, ଇଲେକ୍ଟ୍ରିକ୍ କାମ, ସେଇ କାମ ଏ ଯେଉଁ ଇଲେକ୍ଟ୍ରିକ୍ କେବୁଲ ତାର ଗୁଡ଼ାକ ଚୋରି ଯାଉଛି। ତ ଲୋୟର ସିକତେଲ ପ୍ରୋଜେକ୍ଟର ଆଡ଼ମିନ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ଯେଉଁ ରିପୋର୍ଟ ଦେଇଥିଲେ, ସେଇ ଆଧାରରେ ଯେଉଁ ଯେଉଁ ସମୟରେ ରିପୋର୍ଟ ଦେଇଥିଲେ, ସବସିକ୍ୱେଣ୍ଟଲି ଆମର ସଦର ଥାନାରେ ଚାରୋଟି କେସ୍ ହେଇଥିଲା। ଚାରୋଟି କେସ୍ ତ ଚୋରି ସେକ୍ସନରେ ହେଇଥିଲା। ସଦର PS case number 23, 293 ଆଉ 30 ଆଉ 55। ତ ସେଇ ସମୟରେ ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଗଲା ସଦର ଆଇଆଇସିଙ୍କ ନେତୃତ୍ୱରେ। ତ ସେଇ ଆଧାରରେ ଆମେ ତଦନ୍ତ କରୁ କରୁ ଗତକାଲି ଆମେ ତିନି ଜଣଙ୍କୁ ମାନେ ଆପ୍ରେହେଣ୍ଡ କରିଛୁ। ତାଙ୍କୁ ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ସେମାନେ ରେଲୱେ ଷ୍ଟେସନ ପାଖରେ ଗୋଟେ ଘର ଭଡ଼ା ନେଇକି ସେଇଠି ହିଁ ଚୋରି କରିବା ସାମାନ ଯେତିକି ସବୁ ଇଲେକ୍ଟ୍ରିକ୍ କେବୁଲ ୱାୟାର କରିଥିଲେ, ସେଗୁଡ଼ାକ ସେଠି ସବୁ ଜମା କରିଥିଲେ। ତ ଆମେ ତାଙ୍କୁ ଭେରିଫାଏ କଲା ପରେ ଜଣାପଡ଼ିଲା ସେଇଠିକି ତାଙ୍କର ମେନ୍ ଏକ୍ୟୁଜ୍ ଥିଲା, ଏକ୍ୟୁଜ୍ ଫୈଜାଲ ମଲ୍ଲିକ ଆଉ ଜାଭେଦ ମଲ୍ଲିକ। ଏମାନେ ଦୁଇ ଜଣ ହେଉଛନ୍ତି ୟୁପିର ଗାଜିଆବାଦ ଏରିଆର। ଆଉ ଜଣେ ହେଉଛନ୍ତି ତାଙ୍କର ଯେଉଁ ଗାଡ଼ି, ଯେଉଁ କନଭେନିଏନ୍ସ ସେମାନେ ଯେଉଁ ୟୁଜ୍ କରୁଥିଲେ ଗାଡ଼ି, ଗୋଟେ ମାରୁତି ସୁଜୁକି ଗାଡ଼ି ଏବଂ ସ୍କୁଟି, ତାଙ୍କର ସେ ଓନର୍ ହେଉଛନ୍ତି ଆମର ଶିବ ଶର୍ମା, ଯିଏକି ସମ୍ବଲପୁର ଏରିଆର। ସେମାନଙ୍କୁ ଆମେ ଆପ୍ରେହେଣ୍ଡ କରିକି ଆଣିଛୁ ଏବଂ ଆଣିଲା ପରେ ଉକ୍ତ ଏଇ ଯେଉଁ ଚାରୋଟି କେସ୍ରେ ତା ଦେହରେ ଆମେ ସବୁ ଯେତିକି ଆମର ଚୋରି ହେଇଥିଲା, ସମ୍ପୂର୍ଣ୍ଣ ଜିନିଷ ଆମେ ରିକଭରି କରିଛୁ ଏବଂ ତାର ଆନୁମାନିକ ମୂଲ୍ୟ ପାଖାପାଖି 8 ଲାକ୍ସ ଏବଂ 53 ବଣ୍ଡଲ୍ସ, ଯାହାକି ପାଖାପାଖି 6 କିଲୋମିଟର ଲମ୍ବର ହେବ କେବୁଲ ୱାୟାର। ଆଉ ସେଗୁଡ଼ାକ ଜବତ କରିଛୁ। ଆମର ନ୍ୟୁ BNS ଅନୁସାରେ ଆମେ ତାକୁ ପୁରା ପାରାଫର୍ନେଲିଆ ମେଣ୍ଟେନ୍ କରି ଜବତ କରିଛୁ। ଏକ୍ୟୁଜ୍ମାନଙ୍କୁ ଆଜି ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ଆଜି ଆମେ ତାକୁ କୋର୍ଟ ଚାଲାଣ କରିବୁ।
ଏମାନେ କ'ଣ କେମିତି ଚୋରି କରୁଥିଲେ?
ଏମାନଙ୍କ ସହିତ ଆଉ କିଛି ବି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆମର ସ୍ପେଶାଲ ଟିମ୍ ଯେଉଁ ଅଛି, ସେମାନେ ଅଲରେଡ଼ି ତାଙ୍କର ଏନକ୍ୱାରି ଜାରି ଅଛି, ତଦନ୍ତରେ ଅଛନ୍ତି। ସେମାନେ ଇନଭଲ୍ଭ ସମସ୍ତେ ମିଶିକି କ'ଣ କରନ୍ତି, ସେମାନେ ଯେଉଁ କେବୁଲ ସେ ତାରରେ ଇଲେକ୍ଟ୍ରିକ୍ ଦିଆ ହେଇନଥିଲା, ସେଇ ତାରକୁ କାଟିକି ଏମାନେ ଗୋଟେ ଜାଗାରେ ରଖନ୍ତି ଏବଂ ତାକୁ ତାପରେ ସେମାନେ ବାହାର ଚାଲାଣ କରନ୍ତି। କିନ୍ତୁ ଏମାନେ କରିନଥିଲେ, ଆମେ ତା ପୂର୍ବରୁ ତାଙ୍କୁ ଧରି ପକେଇଲୁ।
କୋଉଠିକୁ ଚାଲାଣ କରୁଛନ୍ତି?
ସେମାନେ କହିବା କଥା ବାହାର ବାହାର ଜାଗାକୁ ଠିକ୍ କରିକି ରାୟପୁର ଆଡ଼େ କରିବେ ବୋଲି କହୁଛନ୍, ବଟ୍ ଏମାନେ କରିପାରିନଥିଲେ, ତା ପୂର୍ବରୁ ଆମେ ଆପ୍ରେହେଣ୍ଡ କରିଦେଲୁ।
ଏଥିରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି?
ଏମାନେ ଆଉ ଏଥିରେ ଆଉ ଦୁଇ ତିନି ଜଣଙ୍କ ନାଁ କହୁଛନ୍ତି, ସେମାନଙ୍କ ନାଁ ଆସର୍ଟେନ୍ ହେଇନି, ଆମେ ତାକୁ ତଦନ୍ତ ଜାରି ଅଛି। ଏବଂ ଏମାନେ ଗୋଟେ ଅର୍ଗାନାଇଜ ୱେରେ କରୁଥିଲେ। ଏମାନଙ୍କ ପୂର୍ବରୁ ବି କେସ୍ ଅଛି, ତୁସରା, ଦେଗାଁ, କେସିଙ୍ଗା ଏରିଆରେ କେସ୍ ଅଛି ଏବଂ ସେଇ ସବୁ କେସ୍ର ବି ଆମେ ଭେରିଫାଏ କରୁଛୁ।
ସବୁ ଚୋରି କେସ୍।
ଏଇ ଗ୍ରୁପରେ କେତେ ଜଣ
ସବୁ ଚୋରି। ଏଇ ଗ୍ରୁପରେ ଏମାନେ ତିନି ଜଣ ତ ଆପ୍ରେହେଣ୍ଡ ହେଇଛନ୍ତି, ଆଉ ବାକି ବି ଦୁଇ ତିନି ଜଣ ଅଛି ବୋଲିକି ଆମେ ଖବର ପାଉଛୁ। ଆମେ ତାକୁ ଯେତେ ଜଲ୍ଦି ପାରିବୁ ତାକୁ ଆସର୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ।